Hi everyone, welcome to Technical Kalahandi. ତ ଫ୍ରେଣ୍ଡସ୍ ମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କର ଯେଉଁ SA2ର ବୋର୍ଡ଼ ଏକ୍ଜାମ୍ ଯେଉଁ ଅଛି, ତାହାର ଯେଉଁ ଆନ୍ସର୍ କିଟା ଅଛି ଇଂଲିଶ ସବଜେକ୍ଟର 2022ର, ଏହି ଭିଡ଼ିଓରେ ମୁଁ ସଠିକ୍ ପୁରା 100%ର ଯେଉଁ ସଠିକ୍ ଆନ୍ସର୍ ଅଛି, ତାହା ଏହି ଭିଡ଼ିଓରେ ମୁଁ ସେୟାର କରିବି। ଏଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିନେବା। ତ ପିଲାମାନେ, ଆପଣମାନଙ୍କର ଯେଉଁ କ୍ୱେଶ୍ଚିନ୍ ନମ୍ବର 1ଟା ହେଉଛି, "How, according to Gandhi, should a child learn his letter?" ଏ କ୍ୱେଶ୍ଚିନ୍ର ଯେଉଁ ଆନ୍ସର୍ଟା ଅଛି, ତାହା ଅପସନ୍ ଏ ହେବ। ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବି ବୋଲି କହୁଛନ୍ତି, କିନ୍ତୁ ବି ଏହାର ସଠିକ୍ ଉତ୍ତର ନୁହେଁ। କ୍ୱେଶ୍ଚିନ୍ ନମ୍ବର 2 ହେଉଛି ପିଲାମାନେ, "What was Dorabji Edulji Gim like?" ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟା ହେବ option number C. Question number 3 ଦେଖିନେବା। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3ରେ ଯେଉଁ କ୍ୱେଶ୍ଚିନ୍ଟା ଅଛି, ତାହାର ଆନ୍ସର୍ଟି ହେଉଛି ଅପସନ୍ ହେବ ଡି। 4 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ଅଛି, "The hailstorm caused widespread devastation. Dash Lencho wrote a letter to God." ଏ କ୍ୱେଶ୍ଚିନ୍ର ଯେଉଁ ଆନ୍ସର୍ଟା ଅଛି, ତାହା ସି ହେବ, the following Sunday. Question number 5, ଯେଉଁଟାକି ଆପଣମାନଙ୍କର ଆଲେକ୍ଜାଣ୍ଡାର, ସେଫ୍ ଆଲେକ୍ଜାଣ୍ଡାର ଅଛି, "Do we enjoy in the green wood what according?" A କ୍ୱେଶ୍ଚିନ୍ର ଆନ୍ସର୍ଟା ହେବ 5 ନମ୍ବରର ବି, ଟଲ୍ ଟ୍ରି। ଯେଉଁ କ୍ୱେଶ୍ଚିନ୍ ନମ୍ବର 6 ହେଉଛି, ଆନ୍ସର୍ଟି ହେବ ସି, ପ୍ରୋଫାଉଣ୍ଡ। ବର୍ତ୍ତମାନ 7 ନମ୍ବର ଦେଖିନେବା। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ଯେଉଁ 7ଟା ଅଛି, ତାହାର ଆନ୍ସର୍ଟି ହେଉଛି C, villainous intent. Question number 8 ହେଉଛି, "Mohammad was grandfather of dash." ଏ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, କୁକ୍ ହେବ। କ୍ୱେଶ୍ଚିନ୍ ନମ୍ବର 9 ହେଉଛି, "In their last meeting, Lushkoff told Sergei that he was working as a dash." ଯେଉଁ 9 ନମ୍ବରର କ୍ୱେଶ୍ଚିନ୍ଟା ହେଉଛି, ସେଇଟା ହେଉଛି ନୋଟରୀ ହେବ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 10 ଦେଖିନେବା। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10ଟି ହେଉଛି, "What did Shambhu Sahu sell in the town?" Shambhu Sahu ଯେଉଁ ଥିଲା, ସେ ତାର କ'ଣ ସେଲ୍ କରୁଥିଲା ଯେଉଁ ଶଗଡ଼ ଗାଡ଼ିରେ? ସେଇଟା ହେଉଛି ଆପଣମାନଙ୍କର ଆନ୍ସର୍ଟି ହେବ ଏ, ଯେଉଁଟାକି ଘି ଆଣ୍ଡ ସୁଗର। କ୍ୱେଶ୍ଚିନ୍ ନମ୍ବର 11ଟି ହେଉଛି, "Jumman's aunty was treated harshly." ଏ କ୍ୱେଶ୍ଚିନ୍ର ଆନ୍ସର୍ଟି ହେବ D, after she had transfer her property to Jumman's name. ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚିନ୍ଟା ଦେଖିନେବା। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 12ଟାର ଯେଉଁ ଆନ୍ସର୍ଟା ଅଛି, ସେଇଟା ହେଉଛି ଆପଣମାନଙ୍କର ବି ହେବ, Jumman and penance is. Question number 11ଟି ହେଉଛି, "Long live the god, that is the punch. Who said the above line?" ଏଇଟା ହେବ ଅଲଗୁ ଚୌଧୁରୀ, ବି ହେବ, ଯେଉଁ 13 ନମ୍ବର କ୍ୱେଶ୍ଚିନ୍ଟା ଅଛି। କ୍ୱେଶ୍ଚିନ୍ ନମ୍ବର 12 ଦେଖିବା, 14, 14, ସରି ପିଲାମାନେ, 14 କ୍ୱେଶ୍ଚିନ୍ ନମ୍ବରଟା ଦେଖିନେବା। ତ ପିଲାମାନେ, ଯେଉଁ 14ର କ୍ୱେଶ୍ଚିନ୍ଟା ଅଛି, ସେଇଟା ହେବ ଯେଉଁ ପନିସମେଣ୍ଟ ଯାହାଟାକି ରିଫର୍ କରୁଛି, ସେଇଟା ହେବ option B, the death of Algu first bullock. Question number 15 ହେଉଛି, "The river eyes in Village Song are haunted by dash." A question number ତ ଆପଣମାନେ ବି ଯାଇଥିବେ। ଏ ଯେଉଁ 15 ନମ୍ବର କ୍ୱେଶ୍ଚିନ୍ ରହିଛି, ଏଇଟା ଆନ୍ସର୍ ତ କୋଏଲ୍ ହେବ। କ୍ୱେଶ୍ଚିନ୍ ନମ୍ବର 16 ଦେଖିନେବା। କ୍ୱେଶ୍ଚିନ୍ ନମ୍ବର ଯେଉଁ 16 ଅଛି, ତାହାର ଯେଉଁଟାକି ଭିଲେଜ୍ ସଙ୍ଗର କ୍ୱେଶ୍ଚିନ୍ ହେଇଛି, ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେବ ହାପିନେସ୍ ଅଫ୍ ଲାଇଫ୍, ଯେଉଁଟାକି ଅପସନ୍ ହେବ ବି। କ୍ୱେଶ୍ଚିନ୍ ନମ୍ବର 11 17 ହେଉଛି, "The mother in Village Song asks her daughter." ଯେଉଁ ଭିଲେଜ୍ ସଙ୍ଗର ଯେଉଁ ସେ ଝିଅଟାର ଯେଉଁ ମା ଅଛି, ସେ ପଚାରୁଛି ଝିଅଟିକୁ, କ'ଣ ପଚାରୁଛି? ସେଇଟା ହେଉଛି option number A, not to leave home, ଯେଉଁଟାକି ସେ ଜଙ୍ଗଲକୁ ଯାଉଥିଲା, ତ ତାର ମା ତାକୁ ମନା କରୁଥିଲା ଘରେ ରହିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 11 ଯେଉଁ 18 ଅଛି ବା 18 ଅଛି, ସେଇଟା ହେଉଛି, "According to the mother in Village Song, the world is full of." ଯେଉଁ 18 ନମ୍ବରଟା ଅଛି, ସେଇଟା ହେବ ପ୍ଲିଜର୍। ଆପଣମାନଙ୍କର ବୁକ୍ରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ଦିଆଯାଇଛି। କ୍ୱେଶ୍ଚିନ୍ ନମ୍ବର 19 ହେଉଛି, "In From the Formalin Jar, Vicky died dash. ଯେଉଁ 19 ନମ୍ବର କ୍ୱେଶ୍ଚିନ୍ଟା ଅଛି, ତାର ଆନ୍ସର୍ ହେବ D, in an accident. Question number 20 ହେଉଛି, Vicky motto in life was dash. ଏ କ୍ୱେଶ୍ଚିନ୍ର ଆନ୍ସର୍ଟା ହେଉଛି C, no pain no gain. Option ହେବ ସି। ବର୍ତ୍ତମାନ 21 ନମ୍ବର କ୍ୱେଶ୍ଚିନ୍ ଦେଖିନେବା। ପିଲାମାନେ, 21 ନମ୍ବର କ୍ୱେଶ୍ଚିନ୍ଟା ହେଉଛି, how does Vicky's brilliant brain feel in the formalin jar? ତ ବିକିର ବ୍ରିଲିଆଣ୍ଟ ବ୍ରେନ୍ଟା ଅଛି, ତାହା କିପରି ଫିଲ୍ କରିଛି, କେଉଁଠି? ଫର୍ମାଲିନ୍ ଜାର୍ନେ। ଏ କ୍ୱେଶ୍ଚିନ୍ର ଆନ୍ସର୍ଟା ହେବ 21 ନମ୍ବରର ସି ହେବ, disdainful. Question number 22 ହେଉଛି, how does Vicky's brain feel when people call him a specimen? ତ ବିକିର ଯେଉଁ ବ୍ରେନ୍ଟା ଅଛି, ତାହା କିପରି ଫିଲ୍ କରୁଛି ଯେତେବେଳେ କି ଲୋକମାନେ ତାକୁ ସ୍ପେସିମେନ୍ ବୋଲି ଡାକନ୍ତି? ତ ଯେଉଁ 22 ନମ୍ବର କ୍ୱେଶ୍ଚିନ୍ଟା ଅଛି, ତାହାର ଆନ୍ସର୍ ମଧ୍ୟ ସି ହେବ, very insulted. Question number 23 ହେଉଛି, where is Ziro festival celebrate? ଯେଉଁ ନର୍ଥ ଇଷ୍ଟ ଫେଷ୍ଟିଭାଲ୍ ଅଛି, ସେ ଚାପ୍ଟରର ଯେଉଁ ଜିରୋ ଫେଷ୍ଟିଭାଲ୍ ଅଛି, ଜିରୋ, ସେ ଫେଷ୍ଟିଭାଲଟି କେଉଁଠାରେ ସେଲିବ୍ରେଟ୍ କରାଯାଏ? 23 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଅରୁଣାଚଳ ପ୍ରଦେଶ, ବି। କ୍ୱେଶ୍ଚିନ୍ ନମ୍ବର 24 ହେଉଛି, what does Hornbill festival showcase? ଯେଉଁ 24 ନମ୍ବର କ୍ୱେଶ୍ଚିନ୍ଟା ହେଉଛି, ତାହା ହେବ ଆପଣମାନଙ୍କର ଅପସନ୍ ସି ହେବ। 25 କ୍ୱେଶ୍ଚିନ୍ ଦେଖିନେବା। 25 କ୍ୱେଶ୍ଚିନ୍ ଯେଉଁଟା ଅଛି, many of the festival celebrate in North East India are based on dash: agriculture, gods, river, love. ତ 25 କ୍ୱେଶ୍ଚିନ୍ଟା ହେବ ଏଗ୍ରିକଲଚର, ଯେଉଁଟାକି ଆମର ନର୍ଥ ଇଷ୍ଟ ଇଣ୍ଡିଆର ଅଛି। ସବୁ ଫେଷ୍ଟିଭାଲ୍ ଗୁଡ଼ିକ ଏଗ୍ରିକଲଚର ବେସ୍ରେ କରାଯାଏ। କ୍ୱେଶ୍ଚିନ୍ ନମ୍ବର 26 ହେଉଛି, which state of North East India is geographically not a contiguous part of North East region? ଯେଉଁ 26 ନମ୍ବରଟା ଅଛି, ତାର ଆନ୍ସର୍ଟି ହେବ ସିକିମ୍। ସିକିମ୍ ଷ୍ଟେଟ୍ରେ ହୋଇଥାଏ, ହୋଇନଥାଏ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 27 ହେଉଛି, which festival celebrate in Tripura is marked by animal sacrifice and the worshipping of 14 gods? ତ କ୍ୱେଶ୍ଚିନ୍ ନମ୍ବର 27ର ଆନ୍ସର୍ଟି ହେବ କାରାଚି ପୂଜା, ଅପସନ୍ ହେବ ଡି। ଏ କ୍ୱେଶ୍ଚିନ୍ ବହୁତ ପିଲାମାନେ ଭୁଲ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 27, 28 ଦେଖିନେବା। According to S. Radhakrishna, Vivekananda life and teaching have prepared us for the new age of dash in which we live. ଯେଉଁ କ୍ୱେଶ୍ଚିନ୍ ନମ୍ବର 28ଟା ଅଛି, ତାହାର ଆନ୍ସର୍ଟି ହେବ ଫ୍ରିଡ଼ମଲି। କ'ଣ ହେବ? ଫ୍ରିଡ଼ମଲି, ଅପସନ୍ ସି। ବର୍ତ୍ତମାନ 29ର କ୍ୱେଶ୍ଚିନ୍ଟା ଦେଖିନେବା। ତ ପିଲାମାନେ, ଯେଉଁ 29ର କ୍ୱେଶ୍ଚିନ୍ଟା ଅଛି, according to S. Radhakrishna, Vivekananda was one of the greatest leader of India dash. କ'ଣ ଥିଲେ ଇଣ୍ଡିଆର ଗୋଟିଏ ଗ୍ରେଟେଷ୍ଟ? ଏଇଟା ହେବ ସାଇନ୍ସ କିମ୍ବା ପଲିଟିକ୍ସ କିମ୍ବା ଫ୍ରିଡ଼ମ୍ ମୁଭମେଣ୍ଟ ହେବ ନାହିଁ, ଏଇଟା ହେବ D, Renaissance. Question number 30 ହେଉଛି, S. Radhakrishna say that intolerance is an expression of religious dash, not humanity. ତ 30 ନମ୍ବର କ୍ୱେଶ୍ଚିନ୍ଟା ଅଛି, ତାହାର ଆନ୍ସର୍ଟି ହେବ ଆପଣମାନଙ୍କର ସି ହେବ, କନସିଏଣ୍ଟ। ଅପସନ୍ ନମ୍ବର ସି ହେବ, କନସିଏଣ୍ଟ। ଗ୍ରାମାର ସେକ୍ସନର, ତ ଗ୍ରାମାର ସେକ୍ସନର ଯେଉଁ ପ୍ରଥମ କ୍ୱେଶ୍ଚିନ୍ଟା ହେଉଛି, ତାହା ହେଉଛି 31 number, application must reach the office dash 20 May. ଏ କ୍ୱେଶ୍ଚିନ୍ର ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଯେଉଁଟାକି ଆନ୍ସର୍ ହେବ ବାଏ। ତ 32 କ୍ୱେଶ୍ଚିନ୍ଟା ହେଉଛି, my decision is that you must study medicine. ଏ କ୍ୱେଶ୍ଚିନ୍ର ଯେଉଁ କ୍ଲୋଜ୍ଟା ହେଉଛି, ଏଇଟା ହେଉଛି ଯେଉଁ ନାଉନ୍ କ୍ଲୋଜ୍ଟା ଅଛି, ତାହା ଫଙ୍କସନ୍ ଏଚ୍ ଏଇଟା ହେବ D, the complement clause. No. ତ ପିଲାମାନେ, ଏଇଟା ହେବ the complement of a verb. 33 କ୍ୱେଶ୍ଚିନ୍ଟା ହେଉଛି, Gandhi was convicted dash lying. ଏଇଟା ହେବ ଅପସନ୍ ନମ୍ବର ସି, OF ହେବ, OFF ନୁହେଁ। କ୍ୱେଶ୍ଚିନ୍ ନମ୍ବର 24 ହେଉଛି, ସରି ପିଲାମାନେ, 34 ହେଉଛି, pick out the sentence in which the relative pronoun can be dropped.
ଯେଉଁ କ୍ୱେଶ୍ଚିନ୍ ନମ୍ବର 34 ଅଛି, ତାହାର ଆନ୍ସର୍ଟି ହେବ ଆପଣମାନଙ୍କର ବି। କ୍ୱେଶ୍ଚିନ୍ ନମ୍ବର 35 ହେଉଛି, "They took every precaution dash they suffer from the disease." ଏ କ୍ୱେଶ୍ଚିନ୍ର ଆନ୍ସର୍ଟି ହେବ ଅପସନ୍ ହେବ ବି, ୟେଟ୍ ହେବ। କ୍ୱେଶ୍ଚିନ୍ ନମ୍ବର 36 ଅଛି, "Neither the old man nor his son dash prepare to sell their old house." ଏ କ୍ୱେଶ୍ଚିନ୍ର ଅପସନ୍ର ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଯେଉଁଟାକି ARE, ଆର୍। ବର୍ତ୍ତମାନ 37ର କ୍ୱେଶ୍ଚିନ୍ଟା ହେଉଛି, "I saw him cross the road." The above sentence can be use in its passive form as. ଯେଉଁ ସେଣ୍ଟେନ୍ସଟା ଅଛି, "I saw him cross the road," ଏ କ୍ୱେଶ୍ଚିନ୍ର ପେସିଭ୍ ଫର୍ମଟା ହେଉଛି "He was seen to cross the road," ଯେଉଁଟାକି ଆପଣମାନଙ୍କର ଅପସନ୍ ଏ ହେବ। କ୍ୱେଶ୍ଚିନ୍ ନମ୍ବର 38 ହେଉଛି, "She is looking at the mountain." The above passive form of the above sentence is. ଏଇ କ୍ୱେଶ୍ଚିନ୍ର ଯେଉଁ ପେସିଭ୍ ଫର୍ମଟା ଅଛି, ସେଇଟା ହେବ ଆପଣମାନଙ୍କର option C, The mountain was being looked at. ବର୍ତ୍ତମାନ ଯେଉଁ 39ର କ୍ୱେଶ୍ଚିନ୍ଟା ଅଛି, ସେଇଟା ହେଉଛି, "Who built the temple?" It can be passive as. ଏଇ ସେଣ୍ଟେନ୍ସର ପେସିଭ୍ ଫର୍ମଟା ହେଉଛି, ଯେଉଁ 39 ନମ୍ବର ଅଛି, 39, ତାହା ହେବ C, "By whom was the temple built?" Question number 40 ହେଉଛି, "Farmers grow grape in Hyderabad. State which of the following is its correct passive form?" ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟା ହେଉଛି ଆପଣମାନଙ୍କର 40 ନମ୍ବର ଆନ୍ସର୍ ହେବ B, "Grapes are growing in Hyderabad." Question number 41 ହେଉଛି, "People believe that he was jealous of her." ତ ଏଇ କ୍ୱେଶ୍ଚିନ୍ର ଏକରେକ୍ଟ ପେସିଭ୍ ଫର୍ମଟା ହେଉଛି ଆପଣମାନଙ୍କର, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେବ କ୍ୱେଶ୍ଚିନ୍ ନମ୍ବର 41ର ବି ହେବ, "It was believed that he was jealous of her." Question number 42 ହେଉଛି, "If he asks me, I dash help him." ଏଇ ଯେଉଁ 42 ନମ୍ବର କ୍ୱେଶ୍ଚିନ୍ର ଅପସନ୍ଟା ହେବ ହି ଉଡ୍ ହେବ ନାହିଁ ପିଲାମାନେ। ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେବ ଅପସନ୍ ବି, will ହେବ। "If he asks me, I will help him." ବର୍ତ୍ତମାନ ଯେଉଁ 43 ଅଛି, ସେଇଟା ହେଉଛି, "If I had know his address, which of the following is correctly complete the sentence?" ତ ପିଲାମାନେ, କମ୍ପ୍ଲିଟ୍ ସେଣ୍ଟେନ୍ସଟା ହେଉଛି ସି ହେବ। କ'ଣ ହେବ ପିଲାମାନେ? ସି ହେବ, "I would have arrived there in time." Question number 44 ହେଉଛି, "Pick out the grammatically correct sentence." ଯେଉଁ ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ଅଛି, ତାହା କେଉଁଟି? ତ ପିଲାମାନେ, ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେବ ଆପଣମାନଙ୍କର 44ର ହେବ ସି ହେବ, "If it rain today, I shall not go out." 45 question ନମ୍ବରର ଯେଉଁ ଆନ୍ସର୍ଟା ହେଉଛି, "You can not cheat him even though he is very simple." ଯେଉଁ ଅଣ୍ଡରଲାଇନ୍ କରାଯାଇଛି, "Even though he is very simple," underline clause in a adverb clause of dash. ଏ କ୍ୱେଶ୍ଚିନ୍ର ଆନ୍ସର୍ଟି ହେବ ଆପଣମାନଙ୍କର ଡି ହେବ, କନସେସନ୍। କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଡି ହେବ, concession. 46, "We keep food in the fridge so that it may remain fresh." The underline clause is an adverb clause of dash. ଏ କ୍ୱେଶ୍ଚିନ୍ର ଆନ୍ସର୍ଟା ହେବ ଆପଣମାନଙ୍କର ସି ହେବ ପିଲାମାନେ। କ'ଣ ହେବ ଆପଣମାନଙ୍କର? ସି ହେବ, ପର୍ପୋଜ୍। କ୍ୱେଶ୍ଚିନ୍ ନମ୍ବର 47 ରହୁଛି, "My mother said to me, be sincere in your studies." The above sentence can be stated indirectly. ଏଇଟା ଆପଣମାନଙ୍କୁ ଡାଇରେକ୍ଟଲି କ୍ୱେଶ୍ଚିନ୍ ଦିଆଯାଇଛି, ଏହା ଆପଣମାନଙ୍କୁ ଇନଡାଇରେକ୍ଟ ଫର୍ମରେ ଲେଖିବାକୁ ହେବ। ତ କ୍ୱେଶ୍ଚିନ୍ ନମ୍ବର 47ର ଆନ୍ସର୍ଟି ହେବ ଆପଣମାନଙ୍କର ବି ହେବ, ଇନଡାଇରେକ୍ଟଲି ସେଣ୍ଟେନ୍ସ, ଯେଉଁଟାକି "My mother advise me to be sincerely in my study." ବର୍ତ୍ତମାନ 48 ନମ୍ବର କ୍ୱେଶ୍ଚିନ୍ଟା ହେଉଛି, "He said, if only I had the wing of a dove." It can be reported. ଆପଣମାନଙ୍କ ରିପୋର୍ଟ ହିସାବରେ ଏହାକୁ ଲେଖିଲେ କ'ଣ ହେବ? 48 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ଟି ହେବ ଆପଣମାନଙ୍କର ବି ହେବ ପିଲାମାନେ। He wished he was the Wing of a dove ହେବ। କ୍ୱେଶ୍ଚିନ୍ ନମ୍ବର 49 ହେଉଛି ପିଲାମାନେ, he said to me, "Do you have any work?" If the sentence is turned into indirect speech, it will be. ଏଇଟା ଡାଇରେକ୍ଟ ସ୍ପିଚ୍ରେ ଦିଆଯାଇଛି, ଏହା ଆପଣମାନଙ୍କ ଇନଡାଇରେକ୍ଟଲି କଲେ ଏହି କ୍ୱେଶ୍ଚିନ୍ର ଆନ୍ସର୍ଟି ହେବ option number A, he asked me if I had any work. ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 50 ହେଉଛି, he said, "I am going home." The indirect speech of the sentence is. ଯେଉଁ ଇନଡାଇରେକ୍ଟ ସ୍ପିଚ୍ଟା ଅଛି, ତାର ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ ହେବ ପିଲା, ବି ହେବ ପିଲାମାନେ, ଏ ହେବ ନାହିଁ, ବି ହେବ। He said that he was going home. ତ ପିଲାମାନେ, ମୁଁ ଆପଣମାନଙ୍କ ପାଇଁ ଯେଉଁ SC2ର ଏକ୍ଜାମ୍ର ଆନ୍ସର୍ କିଟା ଦେଲି, ଏଇଟା ଅଫିସିଆଲି କିଛି ଆସିନାହିଁ। ଏହା ମୁଁ ଅନଅଫିସିଆଲି ନିଜେ ଆନ୍ସର୍ ବାହାର କରି ଦେଇଛି ଏବଂ 50ରୁ ତ 50 ମୁଁ ବି କହିପାରିବି ନାହିଁ ଏଇଟା କରେକ୍ଟ ଆନ୍ସର୍ ହିଁ ହେବ। ଗୋଟିଏ ଦୁଇଟା ମଧ୍ୟ ଭୁଲ ମଧ୍ୟ ଥିବ ଗ୍ରାମାରର, କିନ୍ତୁ ଯେଉଁ ପ୍ରୋଜ୍ ପୋଏଟ୍ କିମ୍ବା ନନ୍ ଡିଟେଲର ଅଛି, ତାହା ସଠିକ୍ ଆନ୍ସର୍ ସେୟାର କରିଛି। ଏମିତି ଏଜୁକେସନାଲ୍ ଲାଟେଷ୍ଟ ଅପଡ଼େଟ୍ ଏବଂ ଆନ୍ସର୍ କି ଆପଣମାନଙ୍କ ଆଗକୁ ଯେଉଁ ଓଡ଼ିଆ କିମ୍ବା ମ୍ୟାଥ୍ ଯେକୌଣସି ବି ଏକ୍ଜାମ୍ ଅଛି, ତାହାର ଆନ୍ସର୍ କି ମୁଁ ଲାଟେଷ୍ଟ କିମ୍ବା ଯେଉଁ ଫାଷ୍ଟେଷ୍ଟ ପ୍ରଥମ ସେୟାର କରିବି। ଏବଂ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଲାଇକ୍ କରିଦେବେ, ଏଇ ସରି ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦେବେ। Thank you.